ମୟୂରଭଞ୍ଜ ଜିଲ୍ଲା ଜଟାପାଣି ଗାଁ ଡୁଙ୍ଗୁରି ପାହାଡ଼ରୁ ନିଖୋଜ ମହିଳାଙ୍କ କ୍ଷତବିକ୍ଷତ ମୃତଦେହ ଠାବ ହୋଇଛି। ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ୨ ଅଭିଯୁକ୍ତ ଅଟକ, ଜଣେ ଫେରାର। ମହିଳାଙ୍କୁ ନିର୍ମମ ଭାବେ ପଥରରେ ଛେଚି ହତ୍ୟା ପରେ ପାହାଡ଼ ଡୁଙ୍ଗୁରିରେ ଫିଙ୍ଗି ଦେଇଥିଲେ। ମୃତ ମହିଳା ହେଲେ ରମା ପାହାଡ଼ି ଗାଁର ତୋପେଇ ମହାନ୍ତ। ଆଜି ସକାଳେ ଡୁଙ୍ଗୁରି ଉପରେ ଜଙ୍ଗଲ ମଧ୍ୟରେ ଜଣେ ମହିଳାଙ୍କ ଗଳିତ ଶବ ପଡ଼ିଥିବା ସୂଚନା ପାଇଲା ପରେ ପୋଲିସ ଘଟଣାସ୍ଥଳକୁ ଯାଇ ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରିଥିଲା। ତେବେ ପ୍ରାଥମିକ ତଦନ୍ତ ପରେ କୁଦାହଂସା ଗାଁର ବିଶ୍ୱକେଶନ ବେହେରା ଓ ତାଙ୍କ ସାନ ପୁଅ ଟିକୁ ବେହେରାକୁ ଅଟକ ରଖିଥିବା ବେଳେ ବଡ଼ ପୁଅ ମୁକେଶ ଫେରାର ହୋଇଯାଇଛି। ବାରିପଦାରୁ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ସନ୍ଧାନୀ କୁକୁର ସାହାଯ୍ୟରେ ତଦନ୍ତ କରିଛନ୍ତି। ତୋପୋଇ ଗତ ଶୁକ୍ରବାର ସାପ୍ତାହିକ ହାଟକୁ ଯାଇ ନିଖୋଜ ହୋଇଯାଇଥିଲେ।
ଗତ ଶୁକ୍ରବାରରୁ ମୋ ବଡ଼ ନାନୀ ତପୋଇ ମହାନ୍ତ ରାଇରଙ୍ଗପୁର ସାପ୍ତାହିକ ହାଟରୁ ଘରକୁ ଯିବା ବେଳେ ନିଖୋଜ ଥିଲେ। ଥାନାକୁ ଏଫଆଇଆର୍ ବି ଦେଇଥିଲା। ଆଜି ସକାଳୁ ଜାଣିପାରିଲୁ ଯେ ଜଟାପାଣି ପାହାଡ଼ ପାଖରେ ଗୋଟେ ଶବ ପଡ଼ିଛି। ସେ ଶବର ଯାହା ଶାଢ଼ୀ ଫାଢ଼ୀ ଚିହ୍ନଟ ହେଲା ପରେ ଦେଖିପାରିଲୁ ଯେ ସେ ମୋ ବଡ଼ ଭଉଣୀ ବହୁତ ନିର୍ମମ ଭାବରେ ହତ୍ୟା କରିଛନ୍ତି ଘୋଷାଡ଼ି ଘୋଷାଡ଼ି।